ଏ ଦିଟା ଅଳତା ରଖିଦେଇଥା ଝିଅ।
ଏମିତି କର।
ଗହଳି ହେଲେ ଟିକେ ଭଲ ଲାଗୁଛି
ହଁ ତ, ହଁ, ସେଇଟା ତମେ ଏଇଟା ଟେକ।
ଏ ଭଗବାନ, କଣ?
ଏମିତି କର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବି ସାବିତ୍ରୀ ବ୍ରତକୁ ବହୁତ ଭଲ ଭାବରେ ପାଳନ କରିଥିବେ। ଏଇଟା ଥିଲା ମୋର ପ୍ରଥମ ସାବିତ୍ରୀ ବ୍ରତ, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଥିଲି, ଏକ୍ସାଇଟେଡ଼୍ ଥିଲି। ତ ମୁଁ ପୁରା ସକାଳୁ ରେଡ଼ି ହେଇକିରି ମୁଁ, ମାମା, ଆମେ ବାହାରିଥିଲୁ ଆମ ଗାଁକୁ, ମୋ ଶାଶୁଘର ଗାଁକୁ, ଯେଉଁଠି ପୂଜା ହେବାର ଥିଲା। ଯେହେତୁ ମୋର ଏଇଟା ପ୍ରଥମ ସାବିତ୍ରୀ ବ୍ରତ ଥିଲା, ସଂକଳ୍ପ ନେବାର ଥିଲା, ସବୁକିଛି ଥିଲା ମୋ ପାଇଁକି ପ୍ରଥମ ଥର ନୂଆ। ତ ସେଥିପାଇଁକି ମୋତେ ବହୁତ ଖୁସି ଲାଗୁଥିଲା, ବହୁତ କିଛି ଶିଖିବାକୁ ମିଳୁଥିଲା, କାହିଁକିନା ପ୍ରଥମ ଥର ସବୁ ଜିନିଷ ବହୁତ ଖୁସି ଦେଇଥାଏ। ତ ଫାଇନାଲି ଆମେମାନେ ସମସ୍ତେ ରେଡ଼ି ହେଇକିରି ପୂଜା ସାମଗ୍ରୀ ସବୁ ଧରି ଆମେ ବାହାରିଲୁ ଆମ ଗାଁ ଅଭିମୁଖେ।
ଏ ଦିଟା ଅଳତା ରଖିଦେଇଥା ଝିଅ।
ଏମିତି କର।
ଗହଳି ହେଲେ ଟିକେ ଭଲ ଲାଗୁଛି, ସମସ୍ତେ ଏକାଠି।
ପାଖରେ ଥୋଇଦେଇ ମହାପ୍ରଭୁ ପାଖରେ ଛୁଇଁଲେ ସିନ୍ଦୁର ଫିନ୍ଦୁର ଲଗେଇବ। ଏ ସିନ୍ଦୁର ପୁରା ଲଗେଇବନି ଝିଅ।
ବିଷ୍ଣୁର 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 ଓಂ ବିଷ୍ଣୁ ଆଦ୍ୟ ପୁଣ୍ୟ ବିଶିଷ୍ଟ ଉପଦେଶେ ଜ୍ୟେଷ୍ଠ ମାସ। ଓಂ ଅଦ୍ୟ ଜ୍ୟେଷ୍ଠ ମାସି କୃଷ୍ଣ ପକ୍ଷେ ଅମାବାସ୍ୟା ତିଥ୍ୟौ ବୁଧବାସରେ। ଲକ୍ଷ୍ୟ ଲାଗି।
ହଁ।
ଓಂ ଗଣପତି ପୁଷ୍ପାଣି ଗନ୍ଧୋ ଗଣପତେ ଗନ୍ଧୋ ନମଃ ଗଣପତେ ପୁଷ୍ପାଣି ଓಂ ଆୟା ଦେଇ ଦଶ ଦେଇ ତୁମ ଦେଇ ଓಂ କନ୍ୟା ସମୁଦ୍ର ଚନ୍ଦ୍ର କଣ୍ଠେ ବିଶ୍ୱ ପ୍ରତିକୀର୍ତ୍ତି ଅସ୍ତେ ବ୍ରହ୍ମା ମଧ୍ୟେ ମାସ କର୍ତ୍ତବ୍ୟ ଜଳ ସର୍ପ ସପ୍ତତି ମଧ୍ୟେ ଓಂ ସର୍ବତୀର୍ଥାନ୍ ଚିନ୍ତାୟା ପ୍ରଜୟତେ ଓಂ ଗଣତା ଗଣପତି ହବାମହେ ପ୍ରଣତ ହବାମହେ ନିଧୃତା ନିଧୃତି ହବାମହେ ବସୋ ମମ।
ଓಂ ପ୍ରଣାୟ ନମୋ ପ୍ରଣମାବହାମି ପ୍ରଣାୟ ଉତ୍ତରାଗଚ୍ଛ ଆତ୍ରି ନବଗ୍ରହ ନମ ଆତ୍ରି ନବଗ୍ରହ ଉତ୍ତରାଗଚ୍ଛ ଇନ୍ଦ୍ରାଦି ଦକ୍ଷ ପରିବ ନମ ଇନ୍ଦ୍ରାନ ଭୁଞ୍ଜିବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜି ଦିନ ଶେଷରେ ଭୁଞ୍ଜିବି। ଏପରି କରି ତାଙ୍କୁ ପ୍ରବୋଧ କଲେ। କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ ଫୁଲ ଫଳ ନାହିଁ, ମୁଁ ଯାଉଛି ଖୋଜି କରି ଆଣିବି। ଏପରି ପିତା ମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ପିତା
ହେଲା, ଏଇଥର ପକେଇବ।
କୋଉଟା ପାରିବ ମୋ ପ୍ଲେଟଟା ରଖ। ଆମେ
ମାଟି ଦୀପ ତାତିବ କି?
ନା।
କ୍ଷୀର ଚାଉଳ ଦିଅ, ଗ୍ଲାସଟା ଦେଇଦେବି। ସବୁ ବୁଲେଇଲେ ବୋଲି କହିଲୁ ଯେ ଏବେ କେମିତି ମୁଁ ପାଣି ବୁଲେଇବି?
ସେ ଥାଳି ଚାରିପଟୁ।
ନେ, ଦୀପ ଅଛି, ଲାଗିବ। କ୍ଷୀର ଚାଉଳ ଦେ, ବନ୍ଦି ସାରିଲି।
କ୍ଷୀର ଢାଳ ହଉଛି ଧର।
ମୋର ସେଇଟା
ବଡ଼ ସଫା ଆଉ ଗୁଡୁର କାଇଁ? ହଁ, ଗୁଡୁର ନେ।
ସଜବାଜ ହେଇଗଲେ ପୁରା ଭାଉଜ। ହଁ, ରଖ ରଖ।
ଏ ଆଉ ସାନ ଚୁଡ଼ି ଆଣିଥିଲେ ହେଇଥାନ୍ତା, ମୁଁ ଆଉ ପିଲାମାନଙ୍କ ପାଇଁ।
ଏଟା ତୋର।
ମାମା, ତୁ ମୁଣ୍ଡ କୁଣ୍ଡେଇଲୁ? ମୁଣ୍ଡ କୁଣ୍ଡ, ତମେ ବି ମୁଣ୍ଡ କୁଣ୍ଡ। ହଁ, ବାସ୍, ସାଇଜ ହେଇଗଲା ତ।
ଯେ ତମକୁ ଚୁଡ଼ିଟା ହେଲା, ମୁଁ ତ ଦେଲି।
ସେଟା ପିନ୍ଧିନି ଖୁଡ଼ି।
ନାଇଁ, କଳା ଚୁଡ଼ି ଛୋଟ ନା?
କଳା ଚୁଡ଼ି ଏଠି ପିନ୍ଧୁଛି ତ।
ହେଲା, ଏ ଶ୍ରଦ୍ଧାକୁ ଏଠି ଦେଲି। ମତେ ଟିକେ ଟାଇଟ୍ ହଉଥିବ।
ହେଲା ହେଲା।
ନାଇଁ, ତୋ ଟିକେ ଆଉ କି ଚେଞ୍ଜ ହେଇଗଲା।
ଆଉ ହବନି।
ଆଉ ଏଟା ଟାଇଟ୍ ଆଉ ହବନି।
ହଁ, ତୁ ହଁ, ସେଇଟା ତମେ ଏଇଟା ଟେକ। ଏ ବାସ୍, ୟେସ୍। ଓହୋ।
ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ବୋଲି ଆଶା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।